ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ସୁନୀଲ ରାୟ ଗୁଇନ୍ଦା ସ୍ପେଶାଲ ଡିଜି, ସଞ୍ଜୀବ ପଣ୍ଡା ଆଇନ ଶୃଙ୍ଖଳା ଏଡିଜି, ହିମାଂଶୁ ଲାଲ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି। ବଦଳିଲେ ପୁରୀ, ରାଉରକେଲା, ରାୟଗଡ଼ା ଏବଂ ଦେବଗଡ଼ ଜିଲ୍ଲାପାଳ। ସଂସଦରେ ଉଠିଲା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ପ୍ରସଙ୍ଗ। ବାହାମାସରେ ଆକାଉଣ୍ଟ ଖୋଲିବା କଥା ଉଠାଇଲେ ଭର୍ତ୍ତୃହରି ମହତାବ। ଆରବିଆଇ ଅନୁମତି ନେଇ କଲେ ପ୍ରଶ୍ନ। 8 ତାରିଖରେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ମନି ଲଣ୍ଡରିଂ ରିପୋର୍ଟ। ପୁଣି ହାତ ଧରିବେ ହେମା ଗମାଙ୍ଗ। ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାଙ୍କ ସହିତ ଆଲୋଚନା। ରାହୁଲଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ପୁଅ ଶିଶିର ଗମାଙ୍ଗ କହିଲେ, ବ୍ୟକ୍ତିଗତ ନିଷ୍ପତ୍ତି, ମୁଁ କଂଗ୍ରେସକୁ ଫେରିବା ପ୍ରଶ୍ନ ଉଠୁନି। ଫେବୃଆରୀ 15ରେ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। 4 ଲକ୍ଷ ଭୂମିହୀନ ଚାଷୀଙ୍କୁ ଦିଆଯିବ ସହାୟତା। 22ରେ 14 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ମିଳିବ ଟଙ୍କା। କୃଷି ସଚିବ ସୌରଭ ଗର୍ଗଙ୍କ ସୂଚନା। ଏବଂ ଅଦାଲତ ଅବମାନନା ମାମଲା, ସିବିଆଇ ପୂର୍ବତନ ଅନ୍ତରୀଣ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓଙ୍କୁ ଝଟକା। ଲକ୍ଷେ ଟଙ୍କା ଜୋରିମାନା। ଆଜି କୋର୍ଟର ଗୋଟିଏ କୋଣରେ ବସିବାକୁ ପ୍ରଧାନ ବିଚାରପତିଙ୍କ ଥିଲା ନିର୍ଦ୍ଦେଶ।